ପରବର୍ତ୍ତୀ ଖବରକୁ ଆସିବା। ଗାଜା ଉପରେ ଇସ୍ରାଏଲର ମେଗା ହମଲା। ଗାଜା ଉପକୂଳରେ ନୌସେନାର ଘନ ଘନ ଏୟାର ଷ୍ଟ୍ରାଇକ୍। ମାଡ଼ି ଚାଲିଛନ୍ତି ଶହ ଶହ ଟ୍ୟାଙ୍କ। ନିର୍ଦ୍ଦିଷ୍ଟ ସ୍ଥାନ ଉପରେ କରାଯାଉଛି ଷ୍ଟ୍ରାଇକ୍। ଆକ୍ଟିଭ କମ୍ବାଟ ଜୋନ୍ରେ ପରିଣତ ହୋଇଛି ଗାଜା। ସେପଟେ 4 ଲକ୍ଷରୁ ଅଧିକ ଲୋକ ଛାଡ଼ିଛନ୍ତି ଗାଜା। ଚାଲିଛି ଯୁଦ୍ଧକାଳୀନ ଇଭାକୁଏସନ୍। ନିରାପଦ ପଳାୟନ ଲାଗି ରୁଟ୍ ବି ପ୍ରସ୍ତୁତ ହୋଇଛି। ସମସ୍ତ ସୀମାନ୍ତ ସହରରେ ଶୁଭିଛି ଆଲର୍ଟ ସାଇରନ୍। ସୀମାନ୍ତରେ ନିଜ ସୈନ୍ୟମାନଙ୍କୁ ଭେଟି ଉତ୍ସାହ ଭରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆରପାର ମୁଡ୍ରେ ଇସ୍ରାଏଲ ଡିଫେନ୍ସ ଫୋର୍ସ। ଆକ୍ରମଣରେ ପ୍ରାଣ ହରାଇଛି ହମାସର ନୁଖବା ଫୋର୍ସ କମାଣ୍ଡର ବିଲାଲ ଅଲ କେଦ୍ରା। ଯୁଦ୍ଧ ଭୟ ପରେ ଇସ୍ରାଏଲ ଉପକୂଳ ହୋଇଯାଇଛି ଜନଶୂନ୍ୟ। ହମାସର ହିଂସ୍ର ଆଚରଣକୁ ନିନ୍ଦା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇହୁଦୀଙ୍କ ସୁରକ୍ଷା ଲାଗି ସମସ୍ତ ପଦକ୍ଷେପ ନେବା ସହିତ ଯୁଦ୍ଧାସ୍ତ୍ର ମୁତୟନ କରାଯିବ ବୋଲି ସେ କହିଛନ୍ତି। ଗାଜାରେ ଯଦି ଯୁଦ୍ଧ ଅପରାଧ ଓ ଗଣହତ୍ୟା ଘଟିବ, ତେବେ ଇସ୍ରାଏଲରେ ଭୂକମ୍ପ ପରି ବିରାଟ ଅବସ୍ଥା ସୃଷ୍ଟି ହେବ ବୋଲି କହିଛି ଇରାନ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଏସ୍ କେ ମିଶ୍ର ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି ଏବଂ ଅନେକ ଲୋକଙ୍କର ମଧ୍ୟ ଏଠି ଜୀବନ ଗଲାଣି, ତା ସହିତ ସୈନିକଙ୍କର ମଧ୍ୟ ଜୀବନ ଗଲାଣି। କିନ୍ତୁ ଏ ଯୁଦ୍ଧରେ ଆଗକୁ ବିରାମ ଲାଗିବାର କୌଣସି ପ୍ରକାର ସମ୍ଭାବନା ନଜର ଆସୁଛି କି?
ବିଜୟଲକ୍ଷ୍ମୀ, ଧନ୍ୟବାଦ। ସବୁ ପ୍ରଥମେ ମୁଁ ଅନରେବୁଲ ଚିଫ ମିନିଷ୍ଟରଙ୍କୁ ସମସ୍ତଙ୍କ ତରଫରୁ good health, happy birthday wish କରିବାକୁ। ସେକେଣ୍ଡ ଜିନିଷ ହେଲା, ଆପଣ ଯୋଉ କହୁଛନ୍ତି, ମତେ ଲାଗୁନି ଏତେ ଶୀଘ୍ର ବିରାମ ହବ ଏ ଯୁଦ୍ଧରେ। ଯେତେ ପାଲେଷ୍ଟାଇନ ମାନେ ପ୍ରଣ ଗାଜାକୁ ଟୋଟାଲି ହମାସକୁ ଡେଷ୍ଟ୍ରୟ କରିବେ, ତାର ଜାରି ଅଛି। ତ ଏଇଟା ଏତେ ସହଜ ହବନି, କାରଣ ଏୟାର ଷ୍ଟ୍ରାଇକ୍ ଯେମିତି ମାନେ ଗୋଟେ ବିଲ୍ଡଅପ୍ ଏରିଆକୁ ଯୁଦ୍ଧ କରିବା ବହୁତ ବିଲ୍ଡଅପ୍ ଏରିଆକୁ ଗୁଡାକ ହମାସର ବିଲ୍ଡଅପ୍ ଏରିଆରେ ଅଛନ୍ତି, ହ୍ୟୁମାନ ସିଲ୍ଡଙ୍କ ଭିତରେ ଅଛନ୍ତି। ଇସ୍ରାଏଲ ବାରମ୍ବାର ସେଠି ତାଙ୍କୁ ଯିବାକୁ କହୁଛି। ଆଉ ଯାହା ଖବର ଆସୁଛି, ହମାସ ନାଗରିକ ମାନଙ୍କ ସେଠି ଯୋଉ ଅଛନ୍ତି, ସେଠି ତାଙ୍କୁ ଯିବାକୁ ଦଉନି। ଏୟାର ଆଟାକ୍ ହେଲା, ତାପରେ ଏଇନା କଣ ହୁଏ, ୟା ପ୍ରୋସିଜର ହେଲା, ଆପଣ ଚାରିପଟୁ ତାର ଯିବା ଆସିବା ରାସ୍ତା ବନ୍ଦ କରିଦେବେ, ଯେଉଁଟା ଏଇନେ ବର୍ତ୍ତମାନ ସେ ଗ୍ରାଉଣ୍ଡ ଦ୍ୱାରା ଇନଗ୍ରେସ୍ ଆଉଟଗ୍ରେସ୍ ରାସ୍ତା ବନ୍ଦ କରିଦେଇଛି। ତାପରେ କଣ ହବ, Israel forces house to house search କରିବେ, ଯୋଉଟାକୁ ଡଗ୍ ଫାଇଟ୍ କୁହାଯାଏ ଟର୍ମରେ। ଏଇଟା ଭେରି ଡିଫିକଲ୍ଟ। ମୋର ଯାହା ଆଶା, ଇସ୍ରାଏଲ ପଛଘୁଞ୍ଚା ଦେବାକୁ ଯାଉନି। ଇସ୍ରାଏଲ ଯଦି ଆମେ ଦେଖିବା, ଏଇଥିରେ ହମାସ ଯୋଗୁ ବହୁତ ଇସ୍ରାଏଲି ନାଗରିକ, ଇନୋସେଣ୍ଟ ନାଗରିକ ମୃତ୍ୟୁବରଣ କରିଛନ୍ତି। ତ ଇସ୍ରାଏଲ ପକ୍କା ରିଭେଞ୍ଜ ନେବ ଏହାର। ଆଉ ଏହାର ଇମ୍ପ୍ଲିକେସନ ଦେଖୁଛନ୍ତି, ଇରାକ ଆଉ ଲିବିଆ ଏମାନେ ମଧ୍ୟ କିଛି ଆସିପାରନ୍ତି ଯୁଦ୍ଧକୁ। ବହୁତ ପ୍ରୋସେସ ଚାଲିଛି। ଯାହା ଶୁଭା ହଉଛି, ଅନରେବୁଲ ପ୍ରେସିଡେଣ୍ଟ ଆସିବାକୁ ଅଛନ୍ତି, ତ ପ୍ରୟାସ ଚାଲିଛି। କିନ୍ତୁ ମୋ ହିସାବରେ ଇସ୍ରାଏଲଙ୍କର ପାଷ୍ଟ ଦେଖିଲେ ଜଣା ପଡୁଛି, ଇସ୍ରାଏଲ ଯେପର୍ଯ୍ୟନ୍ତ ହମାସକୁ ପୁରା ଗାଜା ଷ୍ଟ୍ରିପରୁ ବାହାର ନ କରିଦବ, ସେ ପର୍ଯ୍ୟନ୍ତ ଇସ୍ରାଏଲ ପଛଘୁଞ୍ଚା ଦବନି। ଆଉ ଏ ଯୁଦ୍ଧ ଆଉ ଘମାଘୋଟ ହେବାକୁ ଯାଉଅଛି।
ନିଶ୍ଚିତ ଭାବରେ କର୍ଣ୍ଣେଲ ମିଶ୍ର, କିନ୍ତୁ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱ ସମୁଦାୟରେ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, କିନ୍ତୁ ଶେଷ ହେବାର ନାଁ ଧରୁନି। ଅନ୍ୟପଟେ ସେ ଯୁଦ୍ଧ ନ ସରୁଣୁ ଆଉ ଗୋଟିଏ ଏପଟେ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଗଲାଣି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ। ବିଶ୍ୱ ସମୁଦାୟରେ ଏହାର ପ୍ରଭାବ?
ଦେଖନ୍ତୁ, କୌଣସି ୱାର ତ ସମୁଦାୟ କିମ୍ବା ହ୍ୟୁମାନ ସିଭିଲାଇଜେସନ ପାଇଁ ଭଲ ନୁହଁ। ମୁଁ ଇନଫ୍ୟାକ୍ଟ କହିବି ୱାର, ଆପଣ ଦେଖନ୍ତୁ, ଯୁଦ୍ଧ ସେଠି ଆରମ୍ଭ ହେଲାଣି, ତେଲ ରେଟ୍ ବୃଦ୍ଧି ହେଲାଣି। ତ ଆପଣ ଦେଖନ୍ତୁ, ହଜାର ହଜାର ମିଲିୟନ୍ସ ଅଫ ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଉଛନ୍ତି, ଘର ଜମି ବାଡି। ତା ଦ୍ୱାରା କୌଣସି ଶରଣାର୍ଥୀ ପ୍ରୋବ୍ଲେମ ଆରମ୍ଭ ହେଇଗଲାଣି। ତା ଦ୍ୱାରା କୌଣସି ଜବ୍ ଯାଉଛି, ପିଲାଙ୍କର ପଢାପଢି। War good for the human civilization, but we cannot avoid war. War is the game of economics, politics. ଏଇ ଯୁଦ୍ଧ ଦ୍ୱାରା ସମସ୍ତଙ୍କୁ ଆରମ୍ଭ ହେଇସାରିଲାଣି ଆଉ ପଢିବାକୁ ଯାଉଛି। ଆପଣ କେତେ ଇଣ୍ଡିଆନ୍ସ ଯୋଉ କିମ୍ବା ଗାଜାରେ ଥିଲେ, ସେମାନେ ତାଙ୍କର ଜବ୍ ସିକ୍ୟୁରିଟି, ତାଙ୍କର କିଛି ଫ୍ୟୁଚର ସେମିତି।
ନିଶ୍ଚିତ ଭାବରେ ଯୁଦ୍ଧ ହେଲେ ଅନେକ ଅସ୍ଥିରତା ଦେଖା ଦେଇଥାଏ, କିନ୍ତୁ ସେଇ ସ୍ଥିରତା କେମିତି ପୁଣି ଥରେ ଫେରି ଆସିବ, ସେ ନେଇ ପ୍ରଚେଷ୍ଟା ଚାଲିଛି। କେତେ ଏଥିରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ କର୍ଣ୍ଣେଲ ଏସ୍ କେ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।